କଟକ ଚାଉଳିଆଗଞ୍ଜ ଥାନାର ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଶନିବାର ସକାଳେ ଥାନା ସରକାରୀ କ୍ୱାର୍ଟର୍ସ ଭିତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କବାଟ ଭିତରୁ ବନ୍ଦ ଥିବା ବେଳେ ପୋଲିସ କବାଟ ଭାଙ୍ଗି ମୃତଦେହକୁ ଜବତ କରିଛି। ଏହି ଘଟଣା ପରେ ପୋଲିସ ମହଲାରେ ଗଭୀର ଶୋକ ଓ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ବିୟୁଟି ମହାନ୍ତି ନିଜ କାର୍ଯ୍ୟ ସାରି କ୍ୱାର୍ଟରକୁ ଫେରୁଥିଲେ। ଶନିବାର ସକାଳେ ତାଙ୍କ ସହକର୍ମୀମାନେ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ କଲ୍ ରିସିଭ୍ କରିନଥିଲେ। ଏହାପରେ କର୍ମଚାରୀମାନେ କ୍ୱାର୍ଟରକୁ ଯାଇ କବାଟ ଠକ୍ ଠକ୍ କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ସନ୍ଦେହ ହେବାରୁ ବରିଷ୍ଠ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା। ଶୋଇବା ଘର ସିଲିଂ ଫ୍ୟାନ୍ରେ ବେକରେ ରସି ଲଗାଇ ସେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଡିସିପି ଋଷିକେଶ ଖିଲାରୀଙ୍କ ସୂଚନା ଅନୁଯାୟୀ, ପ୍ରାଥମିକ ତଦନ୍ତରୁ ଏହା ଏକ ପାରିବାରିକ ବିବାଦ ଏବଂ ମାନସିକ ଚାପ ଜନିତ ଆତ୍ମହତ୍ୟା ବୋଲି ଜଣାପଡୁଛି। ମୃତ୍ୟୁ ପୂର୍ବ ରାତିରେ ମୁମ୍ବାଇରେ ରହୁଥିବା ତାଙ୍କ ସ୍ୱାମୀଙ୍କ ସହ ତାଙ୍କର କୌଣସି କଥାକୁ ନେଇ ବଚସା ହୋଇଥିବା ଜଣାପଡ଼ିଛି। ସେହିପରି କଟକ ଭୁବନେଶ୍ୱର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି ଯେ ବିୟୁଟି ମହାନ୍ତି ଜଣେ ଶାରୀରିକ ଓ ମାନସିକ ସ୍ତରରେ ଅତ୍ୟନ୍ତ ଦୃଢ଼ ଅଧିକାରୀ ଥିଲେ। ସେ କେବେ ବି ନିଜର କୌଣସି ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ସମସ୍ୟା ବିବାଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସାଇଣ୍ଟିଫିକ୍ ଯାଞ୍ଚ କରିଛି। ଏହାସହ ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ୍ କଲ୍ ରେକର୍ଡ ଏବଂ ଥାନା ପରିସରର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସୂଚନାଯୋଗ୍ୟ ଯେ ବିୟୁଟି ମହାନ୍ତି ପୂର୍ବରୁ କଟକ ମହିଳା ଥାନାର ଆଇଆଇସି ଭାବେ ଦକ୍ଷତା ସହ କାର୍ଯ୍ୟ କରିଥିଲେ ଏବଂ ନିକଟରେ ତାଙ୍କର ଚାଉଳିଆଗଞ୍ଜ ଥାନାକୁ ବଦଳି ହୋଇଥିଲା। ସେ ଶହ ଶହ ପାରିବାରିକ ବିବାଦର ସମାଧାନ କରିଥିବା ବେଳେ ନିଜ ଜୀବନ ହାରିବା ଖବରକୁ ସହକର୍ମୀ ଓ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି।
ବହୁତ ଶକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଏପରି ସୁସାଇଡ୍ ଘଟଣା ଏଟା ଶୁଣିକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଅନୁଧ୍ୟାନ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଆଉ ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟରେ ଦେଖିବେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କଲ୍ ହେଇଥିଲା, କ'ଣ କାହା ସାଙ୍ଗେ କଥା କହିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା କିଛି
ପରିବାର ସମସ୍ୟା ନେଇ କିଛି ଲେଖିଦେଲି ସେଠି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ନେଇକି ଗୋଟେ?
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। ତେବେ ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ଦେଖିଛି। ଆଉ ସେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି। ତ ଏଇଟା ବହୁତ କମ୍ପିଟେଣ୍ଟ ଅଫିସର ମେହର।
ପ୍ରେସରର ଶିକାର ହେଇଥିଲେ କି ସେ? କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, କୌଣସି ପ୍ରେସର ନାହିଁ। ବିନା କୌଣସି ଲୋକ ସୁସାଇଡ଼ର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା କଲା ପରେ ହିଁ ଦେଖେଇବୁ।
ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।